ଓଁ ଅଖଣ୍ଡମଣ୍ଡଳକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ସନ୍ଧ୍ୟା ସଂସ୍କାର ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଆସନ୍ତୁ ଆଜି ଆମେ ଜାଣିବା 12ଟି ରାଶି ମଧ୍ୟରୁ ମୀନ ରାଶିର ବ୍ୟକ୍ତିମାନେ କେଉଁ କେଉଁ ନୀତି ନିୟମ ଅନୁସରଣ କଲେ ବା ଫଲୋ କଲେ ସେମାନଙ୍କ ଜୀବନ ଉନ୍ନତମାନର ହେବ ବା ଲାଇଫ୍ ପଜିଟିଭ୍ ଚାଲିବ। ଆପଣଙ୍କ ପାଇଁ ଶୁଭ ଦେବୀ ହେଉଛନ୍ତି ମା ତ୍ରିପୁରା ଦେବୀ। ଆପଣ ତ୍ରିପୁରା ଦେବୀଙ୍କୁ ପୂଜା କଲେ ଜୀବନରେ ସଫଳତା ପ୍ରାପ୍ତି ପାଇବେ, କାରଣ ମା ତ୍ରିପୁରା ଦେବୀ ହେଉଛନ୍ତି ଆପଣଙ୍କ ପାଇଁ ଇଷ୍ଟ ଦେବୀ। ଆପଣ ଅନ୍ୟ ଯେଉଁ ଦେବତା ଦେବୀଙ୍କୁ ପୂଜା କରନ୍ତୁ ନା କାହିଁକି, ମା ତ୍ରିପୁରା ଦେବୀଙ୍କୁ ପୂଜା କରିବା ଉଚିତ। ଆଉ ମଧ୍ୟ ପ୍ରାତଃ ସୂର୍ଯ୍ୟ ନମସ୍କାର କରଣୀୟ, ଅର୍ଥାତ୍ ପ୍ରତିଦିନ ପ୍ରାତଃ ସ୍ନାନ ପରେ ଏକ ତମ୍ବା ଲୋଟାରେ ଜଳପୂର୍ଣ୍ଣ କରି ସେଥିରେ ଗୋଟିଏ ଲାଲ ରଙ୍ଗର ଫୁଲ ପକାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ଆପଣଙ୍କ ଜୀବନ ସୁଖମୟ ଓ ଶାନ୍ତିମୟ ହେବ। ଆପଣଙ୍କ ପାଇଁ ଶୁଭ ବାର ହେଉଛି ଗୁରୁବାର ବା ଥର୍ସଡେ। ଏହି ଦିନ ଆପଣ ଯେକୌଣସି ଶୁଭ କାର୍ଯ୍ୟ କଲେ ନିଶ୍ଚୟ ସଫଳତା ପ୍ରାପ୍ତି ପାଇବେ, କାରଣ ଆପଣଙ୍କର ଅଧିପତି ସ୍ୱାମୀ ହେଉଛି ବୃହସ୍ପତି ଗ୍ରହ। ଅନ୍ୟ ସବୁ ବାର ଆପଣଙ୍କ ପାଇଁ ମିଶ୍ରିତ ଫଳ ଅଟେ। ଆପଣ ଗୁରୁବାର ଦିନ ବିଜନେସ୍ ଆରମ୍ଭ କରନ୍ତୁ ବା ଘର ପ୍ରତିଷ୍ଠା କରନ୍ତୁ ବା ଦୋକାନ ପ୍ରତିଷ୍ଠା କରନ୍ତୁ ବା ଚାକିରି କ୍ଷେତ୍ରରେ ଇଣ୍ଟରଭ୍ୟୁ ଫେସ୍ କରନ୍ତୁ, ଯାହା ବି କରନ୍ତୁ ନା କାହିଁ ନିଶ୍ଚୟ ସଫଳତା ପ୍ରାପ୍ତି ପାଇବେ। ଆପଣଙ୍କ ପାଇଁ ଅଶୁଭ ବାର ହେଉଛି ଶୁକ୍ରବାର ବା ଫ୍ରାଇଡ଼େ। ଯଦି ଏହି ଦିନ ଆପଣଙ୍କୁ କୌଣସି ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଯିବାକୁ ଦରକାର ପଡ଼ିପାରେ, ତେବେ ଯାତ୍ରା କରିବା ପୂର୍ବରୁ ଘରୁ କଞ୍ଚା କ୍ଷୀର ଖାଇ ବାହାରିଲେ ସମସ୍ତ ପ୍ରକାରର ବାଧାବିଘ୍ନ ଦୂର ହେବ। ଆପଣ ପାଇଁ ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଏହି ରଙ୍ଗର ଡ୍ରେସ୍ ପିନ୍ଧିଲେ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କିନ୍ତୁ ଆପଣ ତ ଡେଲି ଏହି ରଙ୍ଗର ଡ୍ରେସ୍ ପିନ୍ଧିପାରିବେ ନାହିଁ, ହୁଏତ ଆପଣଙ୍କୁ ଏ ରଙ୍ଗ ପସନ୍ଦ ନଥାଇପାରେ। ତେଣୁ ଏହି ରଙ୍ଗର ଗୋଟିଏ ରୁମାଲ ବା ୟେଲୋ ହ୍ୟାଣ୍ଡକରଚିପ୍ ଡେଲି ୟୁଜ୍ କଲେ ବା ନିଜର ପ୍ୟାଣ୍ଟ ପକେଟ୍ ବା ସାର୍ଟ ପକେଟ୍ରେ ରଖିକି ଡେଲି ଘରୁ ବାହାରିଲେ ଆପଣଙ୍କ ପାଇଁ ଶୁଭ ହେବ। ଆପଣଙ୍କ ପାଇଁ ଶୁଭ ଧାତୁ ହେଉଛି ସୁନା ଏବଂ ଶୁଭ ରତ୍ନ ହେଉଛି ପୋଖରାଜ। ଏହି ସୁନାରେ ପୋଖରାଜର ରତ୍ନମୁଦିଟିଏ ତିଆରି କରି 20 ବର୍ଷ ବା 20 ବର୍ଷ ପରେ ପିନ୍ଧିଲେ ଆପଣଙ୍କ ଲାଇଫ୍ ପଜିଟିଭ୍ ଚାଲିବ। ମୁଦି ଧାରଣର ନିୟମ ହେଉଛି ସୁନାରେ ପୋଖରାଜ 4 ରତିର ଗୋଟିଏ ରତ୍ନମୁଦିଟିଏ ତିଆରି କରି କୌଣସି ଏକ ଗୁରୁବାର ଦିନ ଏହି ମୁଦିକୁ କ୍ଷୀର ବା ଗଙ୍ଗା ଜଳରେ ଧୋଇ ନିଜର ଇଷ୍ଟ ଦେବୀଙ୍କ ଆଗରେ ଧୂପ ଦେଇ ଓଁ ବୃଂ ବୃହସ୍ପତୟେ ନମଃ, ଓଁ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 8 ଥର ଜପି ନିଜର ତର୍ଜନୀ ଆଙ୍ଗୁଳି ଅର୍ଥାତ୍ ଫୋର୍ ଫିଙ୍ଗରରେ ପିନ୍ଧିବେ ଏବଂ ବୃହସ୍ପତି ଗ୍ରହର ଶାନ୍ତି ପାଇଁ ଚଣା ଡାଲି, ହଳଦୀ, ପୀତବସ୍ତ୍ର ଆଦି ଦାନ କରିବେ। ଆପଣ ପାଇଁ ଶୁଭ ବୃକ୍ଷ ହେଉଛି ବରବୃକ୍ଷ। ଏହି ଗଛକୁ ଆପଣ ଘରେ ଲଗାଇ ପ୍ରତିଦିନ ବା ସପ୍ତାହରେ ଥରେ ଗୁରୁବାର ଦିନ ଗଛ ମୂଳରେ ପାଣି ଦେଲେ ଶୁଭ ହେବା ସହ ସମସ୍ତ ପ୍ରକାର ବିପଦ ଆପଦ ଦୂର ହେବ। ଆପଣ ପାଇଁ ଶୁଭ ରୁଦ୍ରାକ୍ଷ ହେଉଛି ଦଶମୁଖୀ ରୁଦ୍ରାକ୍ଷ। ଏହି ରୁଦ୍ରାକ୍ଷକୁ ବାହୁରେ ଧାରଣ କଲେ ଆପଣଙ୍କ ଜୀବନ ସୁଖମୟ ଓ ଶାନ୍ତିମୟ ହେବ। ରୁଦ୍ରାକ୍ଷ ଧାରଣର ନିୟମ ହେଉଛି କୌଣସି ଏକ ସୋମବାର ଦିନ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗକୁ କ୍ଷୀର ମିଶ୍ରିତ ଜଳରେ ସ୍ନାନ କରାଇ 5ଟି ବେଲପତ୍ର ପ୍ରଦାନ କରିବେ। ତାପରେ ନନାଙ୍କ ଦ୍ୱାରା ରୁଦ୍ରାକ୍ଷକୁ କ୍ଷୀରରେ ଶିବ ପଞ୍ଚାକ୍ଷର ମନ୍ତ୍ର ଓଁ ହ୍ରିଂ ଆଂ ଖେଭେଇ ସ୍ୱାହାଂ, ଓଁ ହ୍ରିଂ ଆଂ ଖେଭେଇ ସ୍ୱାହାଂ ଏହି ମନ୍ତ୍ରରେ ଅଭିଷେକ କରାଇ ପୁରୁଷ ଦକ୍ଷିଣ ବାହୁରେ ଓ ସ୍ତ୍ରୀ ବାମ ବାହୁରେ ନାଲି ସୂତାରେ ବାନ୍ଧିବେ। ଆଉ ମଧ୍ୟ ସେହିଦିନ ଆମିଷ ଭୋଜନ ନ କରି ସାତ୍ତ୍ୱିକ ଭୋଜନ କରିବେ। ଆପଣଙ୍କ ପାଇଁ ଶୁଭ ଦିଗ ହେଉଛି ଉତ୍ତର ଦିଗ ବା ନର୍ଥ। ଆପଣଙ୍କ ପାଇଁ ଅଶୁଭ ମାସ ହେଉଛି ଫଗୁଣ ମାସ, ଅର୍ଥାତ୍ 15 ଫେବୃଆରୀରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ। ତେଣୁ ଏହି ଅଶୁଭ ମାସରେ ସବୁ ଦିଗରୁ ସତର୍କ ହୋଇ ଚଳିବା ଉଚିତ, ଅର୍ଥାତ୍ ଆର୍ଥିକ ଦୃଷ୍ଟିକୋଣ ହେଉ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣ ହେଉ, ପାରିବାରିକ ସମ୍ପର୍କ ହେଉ, ଲୋକ ସମ୍ପର୍କ ହେଉ, ସବୁ ଦିଗରୁ ସତର୍କ ହୋଇ ଚଳିବା ଉଚିତ। କଥାବାର୍ତ୍ତାରେ ଟିକେ ସଂଯମତା ଅବଲମ୍ବନ କରିବେ। ଆପଣ ପାଇଁ ଅଶୁଭ ତିଥି ହେଉଛି ପଞ୍ଚମୀ, ଦଶମୀ ଓ ପୂର୍ଣ୍ଣିମା। ଯଦି ଏହି ଦିନ କୌଣସି ଶୁଭ କାର୍ଯ୍ୟ କରିବାକୁ ଜରୁରୀ ପଡ଼େ, ତେବେ ନନାଙ୍କୁ ଅରୁଆ ଚାଉଳ ଦାନ କଲେ ବାଧାବିଘ୍ନ ଦୂର ହେବ। ଆପଣ ପାଇଁ ଶୁଭ ସଂଖ୍ୟା ହେଉଛି 1, 3, 4, 9। ଏହି ତାରିଖରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କଲେ ନିଶ୍ଚୟ ସଫଳତା ପ୍ରାପ୍ତି ପାଇବେ।
ଆଉ ମଧ୍ୟ ଏହି ତାରିଖରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କଲେ ଫ୍ରେଣ୍ଡସିପ୍ ଲଙ୍ଗ ଲାଷ୍ଟିଂ ହେବ। ଆପଣଙ୍କ ପାଇଁ ଶୁଭ ବିବାହ ରାଶି ହେଉଛି, ଚାରୋଟି ତତ୍ତ୍ୱ ମଧ୍ୟରୁ ଆପଣ ହେଉଛନ୍ତି ଜଳତତ୍ତ୍ୱ ରାଶିର ଅନ୍ତର୍ଭୁକ୍ତ। ତେଣୁ ଜଳତତ୍ତ୍ୱ ରାଶି କର୍କଟ, ବିଛା, ମୀନ ଏମାନଙ୍କ ସହିତ ବିବାହ ସ୍ଥିର କଲେ ଆପଣଙ୍କ ଜୀବନ ସୁଖମୟ ଓ ଶାନ୍ତିମୟ ହେବ। କାରଣ ଏକାତତ୍ତ୍ୱ ରାଶି, ତେଣୁ ଏକା ଚିନ୍ତାଧାରା, ବିଚାରଧାରା ଏକା ହେବ, ତେଣୁ ରାଜଜୋଟକ ପଡ଼ିବ। ଆପଣଙ୍କର ମିତ୍ର ରାଶି ହେଉଛି ଭୂତତ୍ତ୍ୱ ରାଶି। ଭୂ ଅର୍ଥାତ୍ ଭୂମି, ଏହା ପାଣିକୁ ବହିବାରେ ସାହାଯ୍ୟ କରେ। ତେଣୁ ଜଳତତ୍ତ୍ୱ ରାଶି ସହିତ ଭୂତତ୍ତ୍ୱ ରାଶିର ଚିନ୍ତାଧାରା ଏକାଧାରା ମଧ୍ୟ ସମାନ ହେବ। ତେଣୁ ଏମାନଙ୍କ ସହିତ ଅର୍ଥାତ୍ ବୃଷ, କନ୍ୟା, ମକର ସହିତ ବିବାହ ସ୍ଥିର କଲେ ଜୀବନ ସୁଖମୟ ଓ ଶାନ୍ତିମୟ ହେବ। ଆପଣଙ୍କର ଶତ୍ରୁ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି। କାରଣ ଅଗ୍ନିର ଧର୍ମ ହେଉଛି ସେ ଜଳିବା ପାଇଁ ଚାହେଁ, କିନ୍ତୁ ଜଳ ତାକୁ ଜଳିବାରେ ସାହାଯ୍ୟ ନ କରି ଲିଭେଇ ଦିଏ। ତେଣୁ ପରସ୍ପର ବିପରୀତ ଧର୍ମୀ ଅଟନ୍ତି। ତେଣୁ ଏମାନଙ୍କ ସହିତ ପଡ଼ିବ ନାହିଁ। ତେଣୁ ଅଗ୍ନିତତ୍ତ୍ୱ ରାଶି ମେଷ, ସିଂହ, ଧନୁ ସହିତ ବିବାହ ସ୍ଥିର କଲେ ଜୀବନ ଦୁଃଖମୟ ହେବ। ବାକି ରହିଲା ବାୟୁତତ୍ତ୍ୱ ରାଶି, ନିରପେକ୍ଷ ରାଶି। ଏମାନେ ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି, ଅତି ଭଲ ନୁହେଁ କି ମନ୍ଦ ନୁହେଁ, ଚଳନୀୟ। ତେଣୁ ବାୟୁତତ୍ତ୍ୱ ରାଶି ମିଥୁନ, ତୁଳା, କୁମ୍ଭ ସହିତ ବିବାହ ସ୍ଥିର କଲେ ଚଳନୀୟ ହେବ। ବିଶେଷ ସୂଚନା, ବିବାହ ସ୍ଥିର କରିବା ପୂର୍ବରୁ ବର ଓ କନ୍ୟାର ଜାତକ ମେଳକ କରିବା ଉଚିତ। ଯଦି ବର ଓ କନ୍ୟାର ଏକା ରାଶି ମୀନ ଓ ମୀନ ହୋଇଥିବ, ତେବେ ନକ୍ଷତ୍ର ଅଲଗା ହେବା ଉଚିତ। ଆଉ ମଧ୍ୟ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ରାଶିର ତିନୋଟି ଗଣ ଅଛି, ନରଗଣ, ଦେବଗଣ ଓ ରାକ୍ଷସଗଣ। ବର ଓ କନ୍ୟାର ନର ଓ ନରଗଣ, ଦେବ ଓ ଦେବଗଣ, ରାକ୍ଷସ ଓ ରାକ୍ଷସଗଣ, ନର ଓ ଦେବଗଣ ହେବା ଉଚିତ। କିନ୍ତୁ ନର ଓ ରାକ୍ଷସ, ଦେବ ଓ ରାକ୍ଷସ ହେବା ଅନୁଚିତ। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ ବା ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମଙ୍ଗଳ ପାଇଁ ପୁଣି ଆପଣଙ୍କ ସହିତ ଦେଖା ସାକ୍ଷାତ ହେବ ପରବର୍ତ୍ତୀ ଭିଡ଼ିଓରେ। ମୋ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଆପଣମାନେ ଦେଖିଥିବାରୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି।